Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ ଆଜି ଯେଉଁ ଫାଇନାଲ୍ ଏକ୍ଜାମ୍ ହେଲା ଫ୍ରେଣ୍ଡସ୍ କ୍ଲାସ୍ 10ର, ହେଲେ ଆଜି ଆମେ ସାହିତ୍ୟ ତାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, 1ରୁ ନେଇକରି 50 ପର୍ଯ୍ୟନ୍ତ ଅବଜେକ୍ଟିଭ୍ ଆନ୍ସର୍ ଆମେ ଦେଖିବା। ଓକେ, କ'ଣ କ୍ୱେଶ୍ଚିନ୍ ଥିଲା ଫ୍ରେଣ୍ଡସ୍, ଆନ୍ସର୍ କ'ଣ ହେବ ସେଇଟା ଆମେ ଦେଖିବା। ଆଉ ଭିଡ଼ିଓ ଶେଷରେ ସିଓର କମେଣ୍ଟରେ ଜଣାଇବେ ଆପଣ କେତେ ମାର୍କ ରଖିଛନ୍ତି। ଓକେ, ଆଉ ଏକ୍ଜାମ୍ ଆଶା କରେ ସମସ୍ତଙ୍କ ଭଲ ଯାଇଥିବ। ଠିକ୍ ଅଛି, ସୋ ଦେଖିବା ନମ୍ବର 1 କ୍ୱେଶ୍ଚିନ୍ଟା କ'ଣ ରହିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ତୁମର କ'ଣ ଥିଲା ଫ୍ରେଣ୍ଡସ୍? ଦେଖ, ମୋହ ମମତାର ହେଲେ ଆମେ କ'ଣ କରିବା ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ସେଟ୍ ସିର ଦେଖିବା। ଠିକ୍ ଅଛି, ମୋ ପାଖରେ ସେଟ୍ ସି ଅଛି, ସେଟ୍ ସିର ଆମେ ଦେଖିବା। ଓକେ, ଫାର୍ଷ୍ଟ କ'ଣ ରହିଲା 1 ନମ୍ବର କ୍ୱେଶ୍ଚିନ୍ଟା ଦେଖ, ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? କ'ଣ ହେଇଯିବ? ଅପସନ୍ ସି, କୁହେଡ଼ି ହେଇଯିବ। ଓକେ, ସେକେଣ୍ଡ ନମ୍ବର ଦେଖିବା, କେଉଁ ନାରୀଙ୍କ ପଦ ତୁମ ପାଠ୍ୟ ଭାବ ରହିଅଛି? କ'ଣ ହେଇଯିବ? ବିଦୂତ ପ୍ରଭା ଦେବୀ, ଅପସନ୍ ଡି ହେଇଯିବ, ବି ହେବନି। ହେଲା, ନେକ୍ସଟ ତୁମର କ'ଣ ରହିଲା? ବାକ୍ୟ କାହାକୁ ପ୍ରକାଶ କରିଥାଏ? ବାକ୍ୟ କାହାକୁ ପ୍ରକାଶ କରିଥାଏ? ମନର ଭାବକୁ ହେଇଯିବ, ଅପସନ୍ ସି ହେଇଯିବ। ଓକେ, ନେକ୍ସଟ ଦେଖିବ, ବାକ୍ୟର ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରିଥାଏ? ଅପସନ୍ ଡି ହେବ, ଅର୍ଥବୋଧକ ପାଇଁ। ଓକେ, ନେକ୍ସଟ ହେଲା ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଉଜଟ ଦ୍ୱାରା ହେବ। ଓକେ, ନେକ୍ସଟ ତୁମର ଆସିଲା, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ଅଜାମ୍ବର ହେବ ବୋଲି କହିଛନ୍ତି, ଅପସନ୍ ସି। ଓକେ, ନେକ୍ସଟ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ କାହାର ଧ୍ୱଜା ଉଡ଼ିବ? ହେଲେ କ'ଣ ହେବ? ମୈତ୍ରୀର ଉଡ଼ିବ। ଓକେ, ନେକ୍ସଟ ତୁମର ରହିଲା ଭାରତ ସଭ୍ୟତାର ଆଦର୍ଶ କ'ଣ ଥିଲା? ସେଇଟା ହେଇଯିବ ତୁମର ତ୍ୟାଗ ଏବଂ ଆତ୍ମସଂଯମ, ଅପସନ୍ ଡି ହେବନି, ଅପସନ୍ ବି ହେଇଯିବ। ଓକେ, ନେକ୍ସଟ ଆମେ ଦେଖିବା 9 ନମ୍ବର କ'ଣ ଦେଲା? ନନନରୁ ବିବେକାନନ୍ଦ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ଦକ୍ଷିଣେଶ୍ୱର। ଠିକ୍ ଅଛି, ଅପସନ୍ ସି। ନେକ୍ସଟ ତୁମର ଆସିଲା, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ସେଇଟା ତୁମର ହେଇଯିବ ବରହା ନଗରରେ। ଠିକ୍। ନେକ୍ସଟ ତୁମର ଆସିଲା, କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଅଛି? ଏଇଟା ହେଇଯିବ ତୁମର କ'ଣ ଫ୍ରେଣ୍ଡସ୍? ବହୁବ୍ରୀହି ହେଇଯିବ। ଓକେ, ନେକ୍ସଟ ତୁମର ଆସିଲା, ପଦ ସହିତରେ ଉପମା ବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ ବୋଲି କୁହାଯାଏ? ଏଇଟା ହେବ ତୁମର କ'ଣ? ତୁଳନାତ୍ମକ ରୂଢ଼ି ହେଇଯିବ, ଅପସନ୍ ବି ହେଇଯିବ। ହେଲା, ନେକ୍ସଟ ଆସିଲା କ'ଣ? ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟରେ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ଏଇଟା ହେଇଯିବ ଅପସନ୍ ସି, କୃଦନ୍ତ ହେଇଯିବ। ଓକେ, ନେକ୍ସଟ ଦେଖିବା କ'ଣ ରହିଲା। କେଉଁ ଶବ୍ଦ ରୂପରେ ଋଣ ପରାୟଣ ହୋଇନାହିଁ? ହେଲେ ସେଇଟା ହେଇଯିବ ତୁମର କୃଷ୍ଣ, ଅପସନ୍ ଏ ହେଇଯିବ। ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ସେଇଟା ହେଇଯିବ ସଙ୍ଗୀତ ନାଟକ ଏକାଡେମୀରେ। ହେଲା, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ସେଇଟା ହେଇଯିବ ତୁମର 6ଟି। ଓକେ, ନେକ୍ସଟ, ମଙ୍ଗଳେ ଆଇଲା ଓଷା ପଦ୍ୟ କେଉଁ ଛନ୍ଦରେ ରଚିତ? ଏଇଟା ହେଇଯିବ ଅପସନ୍ ସି, ଚଖି। କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ ପୁରସ୍କାର? ସେଇଟା ହେଇଯିବ ଅବାନ୍ତର। ହେଲା, ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଛାଡ଼ିଥିଲେ ଫ୍ରେଣ୍ଡ, ସେଇ ଭିତରୁ ଗୋଟେ ଦୁଇଟା ଆସିଛି। ଓକେ, ନେକ୍ସଟ ତୁମର କ'ଣ ରହିଲା? କିଣା ଯାଇଥିବା କାଠର ନାମ କ'ଣ ଥିଲା? ଜାଣିଥିବ କ'ଣ? ଧୋ କାଠ ହେଇଯିବ। ହେଲା, ନେକ୍ସଟ ଦେଖିବ କ'ଣ ରହିଲା। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ସେଇଟା ହେଇଯିବ ତୁମର ନାଳନ୍ଦା ହେଇଯିବ। ଓକେ, ନେକ୍ସଟ, ଭୀମ କାହାକୁ ସିଂହନାଦ ମାଗିଥିଲେ? ସେଇଟା ହେବ ବିଶ୍ୱନାଥଙ୍କୁ। ଦେନ୍ 22ରେ କ'ଣ ଦେଲା? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବିଦେଶୀ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଅଛି? 40 ଛାନ୍ଦରୁ ଆସିଅଛି। ହେଲା, ଦେନ୍ ବିଦେଶୀ ମାଧ୍ୟମରେ ଆବଦ୍ଧ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଅପସନ୍ ଏ ହେଇଯିବ ଗାନ୍ଧିଜୀ। ହେଲା, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ ବୋଲି କୁହାଯାଇପାରେ ନା? ଦେଶଭକ୍ତ। କାରଣ ତା ମନରେ ସଦାବେଳେ ପାପ ଥିବ ନାଇଁ କି? ସେଇଟା କ'ଣ ହେଇଯିବ? ଦେଶଭକ୍ତ। ନେକ୍ସଟ ତୁମର ଆସିଲା, କାନ୍ତ କବିଙ୍କ କୂଳ ଦେବତା କିଏ ଅଟନ୍ତି? ଗୋପୀନାଥ, ଅପସନ୍ ବି ହେଇଯିବ। ହେଲା, ନେକ୍ସଟ, ବଙ୍ଗଳାସାରୀ ଛାନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ସେଇଟା ହେଇଯିବ ତୁମର ଏକାଦଶ, ଅପସନ୍ ବି ହେଇଯିବ। ଓଡ଼ିଶା ସାହିତ୍ୟ ପ୍ରଥମ ପ୍ରବନ୍ଧର ନାମ କ'ଣ ଅଟେ? ସମସ୍ତେ ଜାଣିଥିବ କ'ଣ? ବିବେକୀ। ନେକ୍ସଟ ତୁମର ଦେଲା, କାଠୁରିଆ କ'ଣ ଚବେଇବା ପରି ରୁଟି ଦୁଇଟାକୁ ଚବେଇଥିଲା? କ'ଣ? ପାମ୍ପଡ଼ ପରି। ହେଲା, କେଉଁଠି ହଜିଛି ଖଦିଆ ମୋର ଡ୍ୟାସ୍ର ଚାବିକାଠି, ଉପଯୁକ୍ତ ଶବ୍ଦରେ ଆମେ ତାକୁ କ'ଣ କରି ପୂରଣ କରିବା? ସେଇଟା ହେଇଯିବ ତୁମର ଚେତନା, ଅପସନ୍ ସି ହେଇଯିବ। ଏବେ 29 ଗଲା, ଏବେ 30 ଦେଖିବା କ'ଣ ଦେଲା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ସାହିତ୍ୟ କୃତି। ହେଲା, ନେକ୍ସଟ ତୁମର କ'ଣ ଦେଲା? କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ସେଇଟା ହେଇଯିବ ତୁମର ଅଲଣା କଥା ହେବନି, ଅପସନ୍ ଏ ହେଇଯିବ ଅରଣ୍ୟ ରୋଦନ। ହେଲା, ନେକ୍ସଟ ତୁମର ଦେଲା, କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏହି ଲୋକବାଣୀ ମାନେ କ'ଣ? ସେଇଟା ହେଇଯିବ ଅପସନ୍ ଡି, ନିଜ ସମାନ ନିଜ ହାତରେ। ଓକେ, ନେକ୍ସଟ ହେଲା, କେଉଁ ଗଛ ତଳେ ହରି ଗୁଡ଼ିଆର ଦୋକାନ ଥିଲା? କ'ଣ? ଅପସନ୍ ସି ହେଇଯିବ, ଚାକୁଣ୍ଡା। ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହେଇଯାଇଥିଲା? ହିପି ହେଇଯାଇଥିଲା। ଅପସନ୍ ଏ ହେଇଯିବ। ହେଲା, ନେକ୍ସଟ କ'ଣ ଦେଲା? ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଦେଇଥିଲେ? ନିଶ୍ୱାସ। ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡ୍ୟାସ୍ ଅଟେ। ସେଇଟା ହେଇଯିବ ତୁମର ଖଣ୍ଡ ବାକ୍ୟ। ହେଲା, ସୁପୁତ୍ର ବୃତ୍ତିରେ କ'ଣ ଥିଲେ? ସେ ଥିଲେ ଅଧ୍ୟାପକ ଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ଅଟେ? ସେଇଟା ହେବ ଦିବ ରାତ୍ର ହେଇଯିବ। ନେକ୍ସଟ, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରିଛନ୍ତି ବୋଲି ପଠିତ ଜନ୍ମଭୂମିରେ କୁହାଯାଇଛି? ଶିକ୍ଷିତ ମାନେ, ଶିକ୍ଷିତ ହେବ। ହେଲା, କେଉଁ ଗ୍ୟାସୀୟ ଦେବତା ବିଶ୍ୱର ଭାବ ବହନ କରିଛି ବୋଲି କୁହାଯାଇଛି? ଆଟଲାସ୍। କ'ଣ ହେଇଯିବ? ଆଟଲାସ୍। ନେକ୍ସଟ ଆମେ ଦେଖିବା, ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷ ହୁଏ ତାକୁ କ'ଣ ବୋଲି କୁହାଯାଏ? ଅର୍ଥାଳଙ୍କାର। ଠିକ୍ ଅଛି। ଦେନ୍ ନେକ୍ସଟ ଆସିଲା 42, ବାବୁ ନାକଶିରୀ ଦାନ ଯୋଗ ପଶାକୁ ବିହର କାନନ କର ଆଲିଙ୍ଗନ ପ୍ରଥମ ପାଦରେ ଥିବା ଶୀର୍ଷ ପଦ କିଏ ଅଟେ? ସେଇଟା କ'ଣ ହେବ? ନାକେଶ୍ୱରୀ ହେବ, ଅପସନ୍ ବି। ଦେନ୍ 43 ତୁମର ଦେଲା, କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ଅପସନ୍ ଏ ହେଇଯିବ, ଗୀତାମୃତକୁ। ମଙ୍ଗଳେ ଆଇଲା ଓଷା ପଦ୍ୟ କେଉଁ କାବ୍ୟରେ ଆସିଅଛି? ସେଇଟା ହେଇଯିବ ତୁମର ତପସ୍ୱିନୀ। ଉତ୍କଳ ଜନନୀର ଅଙ୍ଗରରେ କିଏ ଶୋଭା ପାଉଛି? ବନଭୂମି, ଅପସନ୍ ସି ହେଇଯିବ। ହେଲା, ନେକ୍ସଟ ଆମେ ଦେଖିବା, ଆବିଷ୍କାର ଏଠାରେ ବିସର୍ଗ ଡ୍ୟାସ୍ ହୋଇଛି, କ'ଣ ହେଇଯିବ? ଏଇଟା ହେଇଯିବ ଅପସନ୍ ବି ହେଇଯିବ, ମୂର୍ଧନ୍ୟ। ଠିକ୍। ବାକ୍ୟ ସମ୍ବନ୍ଧ ପକ୍ଷ କେଉଁଠାରେ ବସିଥାଏ? ସମ୍ବନ୍ଧୀ ପଦ ପୂର୍ବରୁ। ନେକ୍ସଟ ତୁମର ଆସିଲା 48, ମିଶ୍ର ବାକ୍ୟ କାହାକୁ କୁହାଯାଏ? ସେଇଟା ହେଇଯିବ ଅପସନ୍ ବି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ। ହେଲା, ଦେନ୍ ନେକ୍ସଟ ଆସିଲା, ଦୀର୍ଘ ଦେହୀ ପୁରୁଷ ବେଶ ପୁରୁଷ କାହା ପରି ମନେ ହେଉଥିଲା? ଫ୍ରେଣ୍ଡସ୍, ଏଇ 49ର ଟିକେ ମୁଁ ଡାଉଟ୍ରେ ଅଛି। ଯଦି ଆପଣ ଜାଣିଛନ୍ତି କେଉଁ ଆନ୍ସର୍ଟା ଟିକ୍ ମାରିଛନ୍ତି, ସିଓର କମେଣ୍ଟ କରିବେ। ହେଲା, ନେକ୍ସଟ 50ଟା କ'ଣ ହେଲା ତୁମର? ଖ୍ରୀଷ୍ଟିଆନ ମିଶନମାନେ କେଉଁ ମସିହାର ଓଡ଼ିଶାରେ ମିଶନ ସ୍କୁଲ ପ୍ରତିଷ୍ଠା କରିଥିଲେ? ସେଇଟା ହେଇଯିବ ଫ୍ରେଣ୍ଡସ୍ 1822। ତ ଏହା ଥିଲା ଫ୍ରେଣ୍ଡସ୍, ଯେଉଁ 21 ତାରିଖ ଆଜି ଯେଉଁ ଏକ୍ଜାମ୍ଟି ହେଲା, ସାହିତ୍ୟର ଆନୁଆଲ୍ ଏକ୍ଜାମ୍ ଅବଜେକ୍ଟିଭ୍, ସେଇଟା ଆମେ ଦେଖିଲୁ 1ରୁ ନେଇକରି 50 ପର୍ଯ୍ୟନ୍ତ ସବୁକିଛି କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି। ସୋ ଯେଉଁଟା ଗଲା ଗଲା ଫ୍ରେଣ୍ଡସ୍, ନେକ୍ସଟ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହୁଅନ୍ତୁ। ଠିକ୍ ଅଛି। ସିଓର କମେଣ୍ଟ କରିବେ ଆପଣ କେତେ ମାର୍କ ରଖିଛନ୍ତି। ତ ଆଜି ପାଇଁ ଏତିକି, ଆଉ ନେକ୍ସଟ ଏକ୍ଜାମ୍ ପାଇଁ ସମସ୍ତଙ୍କୁ all the very best. Thanks for watching.